ସମସ୍ତଙ୍କେ ମୋର୍ ଜୁହାର। ଆଉ ମୁଇଁ ହଉଛେଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଆଉ ମୁଇଁ ଗୁଟେ ଛୋଟ ୟୁଟ୍ୟୁବର। ତ ଆମର୍ ଏବେ ବହୁତ ମାତ୍ରାରେ ଚାଲିଛେ ଆମର୍ ମନୋଜ ମିଶ୍ରଙ୍କ ଯେ ସେ ଯେଉଁ ତାଙ୍କର ଯେନ୍ ଆମର୍ ଓଡ଼ିଶାରେ ଯେନ୍ ମାଇଣ୍ଡ ଗେମ୍ ଫିଲ୍ମ ବାହାରିଥିଲା, ତ ଆମର୍ ସେଟାକେ ସମ୍ବଲପୁରରେ କରିକିରି ଆମର୍ ମନୋଜ ମିଶ୍ର ସେଟା ଡବଲିଂ କରିଥିଲେ। ତ ଇଥିର୍ଲାଗି ବହୁତ ଯୁକ୍ତି ତର୍କ ହଉଛେ। ତ ବନ୍ଧୁଗଣ, ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ମୁଇଁ କାଲି ଦୁଇଟା ନ୍ୟୁଜ୍ ଦେଖିଲି ଯେ ଆପଣମାନେ ପୂର୍ବ ଓଡ଼ିଶାର ଆଜ୍ଞାମାନକେ ମୁଇଁ କହୁଛେଁ ଯେ ଆପଣ କହୁଛନ୍ ଖାଲି ଆମର୍ ଯୋଗେଶ ଜୋଜୋକେ ପିଟବି, ଥାପଡ଼ ଦେବି, ଚପଲରେ ପିଟବି, ଇଟା ଠିକ୍ ନୁହେଁ ଆଜ୍ଞା। ଆପଣ କହୁଛନ୍ ମନୋଜ ମିଶ୍ରକେ ମୁଇଁ ପିଟବି ମାରବି, ଇଟା କାଣା ଠିକ୍ ହେ? ଆପଣ ବଢ଼ିଆ ସମାଧାନ କରୁନ୍। ଆପଣ ପରେ ଗୋଟେ ପରିବାର ହେଇକିରି ରହିଥିଲେ, ଯେତେ ଆମର୍ କଳାକାର ଅଛନ୍ ସମସ୍ତେ ଗୋଟେ ପରିବାର ହେଇକିରି ରହିଥିଲେ। ଆଉ ପିଟବି ମାରବି ଏସବୁ କାଣା? ଆପଣଙ୍କର ଯେତେବେଲେ ଭିଡ଼ିଓ ଛାଡ଼ୁଛନ୍, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍। ତ ଏଇଟା ତ ମନୋଜ ମିଶ୍ର ଆମର ଜିଏମ୍ କଲେଜର ଷ୍ଟୁଡେଣ୍ଟ ଆନ୍, ଆମର ଜିଏମ୍ କଲେଜ ଥି ପଢ଼ିଛନ୍ +2, ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଆନ୍। ଆଉ ଏତ୍କି ସୁନ୍ଦର କଳାକାରକେ ଆପଣମାନେ ଏତେ ଏନ୍ତା ଖରାପ ୱାର୍ଡ଼ କାଇଁ କରି କହୁଛନ୍? ସେ ତ କହୁଛନ୍ ଅଲରେଡ଼ି ଆମେ ମିଶିଯିମା। ଆପଣ ମାନେ ତାହାକେ ଡାକଲେ ଆଉ ସେମାନେ ବି ଭୁବନେଶ୍ୱର କି ଯାହା ହଉ ସେ ଯିବେ। ତ ଏତେ ଗଣ୍ଡଗୋଳ କାଁ କରି ହଉଛନ୍? ତ ମୁଇଁ ବି ଗୁଟେ ମୋର୍ ମତ ଦଉଛେଁ ଯେ ଯେନ୍ତା ହେଲେ ସମାଧାନ ହେଇଯାଉ। ଆଉ ଗୋଟେ ମନୋଜ ଆଜ୍ଞାକେ ମୁଇଁ କହୁଛେଁ କି ମନୋଜ ଭାଇକେ କହୁଛେଁ ଯେ ଦେଖୁନ୍, ଆପଣ ଯେତେବେଲେ ଆପଣଙ୍କ ସ୍ତ୍ରୀକେ ଛାଡ଼ପତ୍ର ନାଇଁ ଦେଇ ଆଉ ତାଙ୍କେ ମାନେ ଛାଡ଼ି ଦେଇଛନ୍ ସଙ୍ଗେ ସମ୍ମାନ, ଆପଣ କୋସିସ୍ କରୁନ୍ ସାଙ୍ଗେ ରହିବାର୍ ଲାଗି। ଦେଖୁନ୍, ଗୋଟେ ସ୍ତ୍ରୀ କରବାଟା ବହୁତ ମୁସ୍କିଲ। ଆପଣ ନିଜେ ଭାବୁନ୍, ଯେତେବେଲେ ପହଲା ପହଲା ସେ ଝିଅକେ ଦେଖିଥିବେ, କେତେ ଗହମହରେ ଆପଣଙ୍କର ଠିକ୍ ହେଇଥିବା। ତ ମୁଇଁ କହୁଛେ, ଆପଣଙ୍କର ଗୋଟେ ଝିଅ ଅଛି, ତ ସେ ଝିଅକେ ବି ଆପଣ ନି ଦେଖବାର୍। ସେ ଝିଅକେ ଆପଣ କହୁଛନ୍ ମୁଇଁ ବହୁତ ପ୍ୟାର କରସି, ବହୁତ ଭଲ ପାଏସି, ମୁଇଁ ଝିଅକେ ଛାଡ଼ିକିରି ମୁଇଁ ଫିଲ୍ମ କରିକି ନେଇ ଯାଇକି ପାରଲି, ହେନ୍ତା କହୁଛନ୍। ତ ଏବେ କାଁ କରିକି ବିଭ୍ରାଟ ହଉଛନ୍? ସେ ଝିଅକେ ଆନବେ ଆଉ ତାର୍ ମାକେ ବି ଆଣୁ, ସେ ବୋହୂକେ ବି ଆଣୁ, ଇଟା ମୋର୍ କର୍ତ୍ତବ୍ୟ, ମୋର୍ କହେବାର୍। ଆଉ ସେ ଝିଅ ଦେଖୁନ୍, ଯେତେବେଲେ ତାଙ୍କେ ମ୍ୟାରେଜ୍ କରବେ, କନ୍ୟାଦାନ ମହାପୁଣ୍ୟ କହେସନ୍, ତ ହେଥିର୍ଲାଗିନ୍ ଆପଣ ଏନ୍ତା ନି ହଉନ୍। ଆଉ ଯେତେବେଲେ ଆପଣଙ୍କର ଇ ସବୁ ହେଲା, ତ ସବୁ ପୋଲ୍ ଖୁଲୁଛନ୍ ସମସ୍ତେ। ତେଣୁ କେହି ମିଡ଼ିଆକେ ବେଶୀ ନି ଆସୁନ୍। ଆଉ ଗୋଟେ ମୁଇଁ ଆପଣଙ୍କର ଦେଖିଲି ମନୋଜ ମିଶ୍ରର ଯେ ଗୋଟେ କନକ ନ୍ୟୁଜ୍ରେ କହିଲେ ବାବୁସାନ ଠିକ୍ କି ଅନୁଭବ ଠିକ୍ କି କାଣା ଗୋଟେ କହିଲେ, ତ ଆପଣ ଆଉ ଜଣକେ ହିରୋ ନାଁ ନେଇଛନ୍। ତ ଇଥିଲାଗିନ୍ ବି ଗଣ୍ଡଗୋଳ। ହେଥିଲାଗି ଯିଏ ଯେନ୍ ହିରୋମାନେ ବି ହିରୋଇନ୍ ମାନେ ବି ମିଡ଼ିଆକେ ଆସୁଛନ୍, ଭଲ୍ କିରି ଜବାବ ଦିଅନ୍, ଇଟା ଭାଇରାଲ୍ ଜିନିଷ୍ ହେ। ଆଉ ଗୋଟେ ମୁଇଁ ପୂର୍ବ ଓଡ଼ିଶାର ଆଜ୍ଞାମାନକେ କହିବି ଯେ ଆମେ ଯେତେବେଲେ ଅପେରା ହଉଛି, ଆମେ ତାଙ୍କୁ ବହୁତ ସମ୍ମାନ ଦେସୁଁ। ଆଉ ମୁଇଁ ତ କହିବି, ଆମର୍ ବାଲିଶଙ୍କରାରେ ଆମର୍ ଲଗାତାର ଗୋଟେ ବର୍ଷରେ ଦୁଇଟା ତିନିଟା ଅପେରା ଆଏସି। ପାର୍ବତୀ ହେଲା, ଗଣନାଟ୍ୟ ହେଲା, ଆମର ଯେତେ ଆମର ଭଉଣୀ ହେଲା, ଏସବୁ ଆସୁଛନ୍। ଆମର ଜଷ୍ଟ ଆସିଥିଲା, କାଁ ଅପେରା ଆସିଥିଲା ଲୋ? ଆମର ଏବେ ଜଷ୍ଟ ଆମର ଆସିଥିଲା ରାଜନନ୍ଦିନୀ ଅପେରା। ଆଉ ରାଜନନ୍ଦିନୀ ଅପେରା ବହୁତ ଉପଭୋଗ କଲୁ ଆମେମାନେ। ଆଉ ଦିନେ 1,30,000, 40,000 ହେନ୍ତା ଇନକମ୍ ହେଇଛେ। ଆଉ ଆମେ ବି ସେଠି ଇନକମ୍ କଲୁ, ଆଉ ଆଜ୍ଞାମାନେ ବି ଇନକମ୍ କଲେ। ହେଥିଲାଗି ସମସ୍ତେ ଭାଇ ବନ୍ଧୁ ହେଇକିରି ମିଶୁ, ଆଉ ଆମର୍ ଓଡ଼ିଶାଟା ଦୁଇ ଭାଗ ନି ହଉ। ଆଉ ଗୋଟେ କଥା ମୁଇଁ କହିବି, ଆମର୍ ଯୋଗେଶ ଜୋଜୋ ଆପଣ ବହୁତ ଗାଲି ଦଉଛନ୍, କାଁ କରି ଗାଲି ଦଉଛନ୍? ସେ ମଦ ପିଏ, ଯାଏ ପିଏ, ତାଙ୍କର ବ୍ୟକ୍ତିଗତକେ ଆପଣ ଉଠାବାର ନି। ତେଣୁ ମୁଇଁ ଆଉ କିଛି ନି କହେ। ଯଦି ମୁଇଁ ଏତ୍କି ଭିତରେ କହିଛେ, ମୁଇଁ ଗୋଟେ ଛୋଟ ୟୁଟ୍ୟୁବର, ଆଉ ଯଦି ଆପଣମାନକେ ବାଧିଛେ ହେଲେ କ୍ଷମା ଚାହେଁ। ନମସ୍କାର।